ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଭଳି ଓଡ଼ିଶା ପାଲଟିଛି ସ୍ପୋର୍ଟସ ହବ୍। ହକିକୁ ମିଳିଛି ନବୀନ ପରିଚୟ। ହାତ ଧରି ଆଗକୁ ନେଲା ଓଡ଼ିଶା। ବିଶ୍ୱ ଦେଖିଲା ଭାରତୀୟ ହକିର ଚମକ। ପିଲା ଶୁଣିଲେ ହକିର ଗୌରବ ଗାଥା। ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳର ପ୍ରଦର୍ଶନ ସାରା ବିଶ୍ୱ ଦେଖିଲା। ଚୀନରେ ଚମକିଛନ୍ତି ଭାରତୀୟ ପୁରୁଷ ହକି ତାରକା। ଆଜି ହକିର ଏହି ବିଜୟ ଗାଥାକୁ ସ୍କୁଲରେ ପଢ଼ାଯାଇଥିଲା। ସକାଳ ପ୍ରାର୍ଥନା ପରେ ରାଜ୍ୟର ସମସ୍ତ ସ୍କୁଲରେ ଦୁଇ ପୃଷ୍ଠା ସମ୍ବଳିତ ହକିର କାହାଣୀ ଶୁଣିଥିଲେ ଛାତ୍ରଛାତ୍ରୀ।
ଦଳର ପ୍ରଦର୍ଶନୀ ସାରା ବିଶ୍ୱ ଦେଖିଛି।
2023 ଏସିଆନ୍ ଗେମ୍ସରେ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ଜିତି ଦେଶ ପାଇଁ ଗର୍ବ ଆଣିଛି। ପୂର୍ବରୁ 1966, 1998 ଓ 2014 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ବୁଡ଼ି ଯାଉଥିବା ହକିକୁ ପ୍ରୋତ୍ସାହନର ସଞ୍ଜୀବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେନେଇ ପ୍ରାର୍ଥନା କ୍ଲାସ୍ରେ ଜାଣିବାକୁ ପାଇଥିଲେ ଛାତ୍ରଛାତ୍ରୀ। ହକି ପାଇଁ ସଚେତନତା ସୃଷ୍ଟି କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓସେପା ପକ୍ଷରୁ ଦୁଇ ପୃଷ୍ଠା ହକି ଗାଥା ସମ୍ବଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ଫଟୋ ମଧ୍ୟ ଓସେପାକୁ ସବୁ ସ୍କୁଲ ପଠାଇଛନ୍ତି।
ତା ଉପରେ ପିଲାମାନଙ୍କର ଆୱାରନେସ୍ ହେବ, ସମସ୍ତେ ଜାଣିବେ। ସେଇଥିପାଇଁ ଆମର ସ୍କୁଲମାନଙ୍କରେ ଯେଉଁ ଆସେମ୍ବଲି ହୁଏ, ମର୍ଣ୍ଣିଂରେ ଯେଉଁ ପ୍ରେୟାର କ୍ଲାସ୍ ହୁଏ, ସେଇଥିରେ ସେଇଟା ଜଣେ ଛାତ୍ର ତାକୁ ପଢ଼ିବେ ଆଉ ସମସ୍ତ ଛାତ୍ରମାନେ ତାକୁ ଶୁଣିବେ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ସ୍ପୋର୍ଟସକୁ ପ୍ରମୋଟ୍ କରୁଛୁ ଏବଂ hockey has been pioneer. 2018 ଏବଂ 2023ରେ ଆମର ହକି ୱାର୍ଲଡ଼ କପ୍ ଦୁଇଥର ଆମର ହୋଷ୍ଟ କରାହେଇଥିଲା ଆଉ ନ୍ୟାସନାଲ୍ ଟିମ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପନ୍ସର କରୁଛି। ତ ସେଇଥିପାଇଁ ଆୱାରନେସ୍ ପାଇଁ ପିଲାମାନଙ୍କ ମଧ୍ୟରେ ଯେମିତି ହକି ଉପରେ ଉତ୍ସୁକତା ବଢ଼ିବ ଆଉ ସେଟା ଯେମିତି କାୟମ ରହିବ, ତାରି ଉପରେ ଏଇଟା ସମସ୍ତଙ୍କୁ ମେସେଜ ଦିଆହେଇଛି।
ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଟିକେଟ୍ ପାଇଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରାର୍ଥନା କ୍ଲାସ୍ରେ ହକିର ରୂପାନ୍ତରଣ କାହାଣୀ ଶୁଣିଛନ୍ତି ପିଲା। ଏଥିସହ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏହା ନିହାତି ପିଲାଙ୍କ ପକ୍ଷେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକରୁ ଅଧିକ ପିଲା ନିଶ୍ଚିତ ଭାବରେ ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ହକି ଖେଳକୁ ବହୁ ଆଗକୁ ନେଇଯିବ ଏବଂ ଆମର ଓଡ଼ିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ଭଲ ହକି ଖେଳାଳି ହେଇ ବାହାରିବେ। ଏହା ହିଁ ମୋର ଦୃଢ଼ ଆଶା ଓ ବିଶ୍ୱାସ।
ଭାରତୀୟ ହକି ଦଳ ପାଇଁ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼ ରାଜ୍ୟର ହକି ଅନ୍ତୁଡ଼ିଶାଳ। ଓଡ଼ିଶା ସୃଷ୍ଟି କରିଛି ଦିଲୀପ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କାଙ୍କ ଭଳି ଅନେକ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି। ସେମାନଙ୍କୁ ନେଇ ବିସ୍ତୃତ ଭାବେ ଜାଣିବାକୁ ପାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।